ଓଡ଼ିଶାକୁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବଡ଼ ଉପହାର। ଭେଟିଦେଲେ 4000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ। 19ଟି ପ୍ରକଳ୍ପର ଶିଳାନ୍ୟାସ, ଲୋକାର୍ପଣ କଲେ ନୀତିନ ଗଡ଼କରୀ। ଆମେରିକା ଭଳି ହେବ ଓଡ଼ିଶା ରାସ୍ତା। ରେଭେନ୍ସାରେ ହରେକୃଷ୍ଣ ମହତାବ ସ୍ମାରକୀ ବକ୍ତୃତା ମାଳାରେ ଯୋଗଦେଲେ ନୀତିନ ଗଡ଼କରୀ। କହିଲେ, ଓଡ଼ିଶା ଗଠନରେ ତାଙ୍କର ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ମହତାବଙ୍କ ଜୀବନୀରୁ ଦେଶବାସୀଙ୍କୁ ମିଳେ ପ୍ରେରଣା। ମହତାବଙ୍କ ସ୍ମୃତିରେ ଏକାଧିକ ପ୍ରକଳ୍ପ ନିର୍ମାଣ କରିବାକୁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କଟକରେ ଡବଲ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ କଟାସ ଏବଂ ଜୁବୁଲା ଆହତ। ଉଭୟଙ୍କ ଗୋଡ଼ରେ ବାଜିଛି ଗୁଳି। ଏସ୍ସିବି ମେଡିକାଲରେ ଭର୍ତ୍ତି। ଉଭୟଙ୍କ ନାଁରେ ଟ୍ୱିନ୍ ସିଟିରେ ରହିଛି ଏକାଧିକ ଅପରାଧିକ ମାମଲା। ଅଭିଯୁକ୍ତଙ୍କଠାରୁ ଦୁଇଟି ବନ୍ଧୁକ ଓ ଗୁଳି ଜବତ। ବଢ଼ିଲା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ କର୍ମଚାରୀଙ୍କ ଦରମା। ସର୍ବନିମ୍ନ ଦରମା 30,000ରୁ 45,000କୁ ବୃଦ୍ଧି। ତିନିଟି ନୂଆ ବାଟାଲିୟନ ଗଠନ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅନୁମୋଦନ। ସିଏମ୍ସି ସିଟି ଇଞ୍ଜିନିୟରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ବିନା ଟେଣ୍ଡରରେ ବେଆଇନ ଭାବେ 56 ନମ୍ବର ୱାର୍ଡରେ କରୁଛନ୍ତି ରାସ୍ତା ନିର୍ମାଣ। ଅଧପନ୍ତରିଆ ରାସ୍ତାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ। କମିଶନର କହିଲେ, ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ। ଏବଂ ଲଳିତ କଳା ଏକାଡେମୀରେ ପରିକ୍ରମା ପ୍ରଦର୍ଶନୀ। Painting, sculpture, graphics, ceramic, photography ଥିମ୍ରେ ପ୍ରଦର୍ଶନୀ। ସ୍ଥାନ ପାଇଛି 8 ଜଣ ରିସର୍ଚ୍ଚ ଆର୍ଟିଷ୍ଟଙ୍କ କଳାକୃତି।